ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଅନୁ ମମିଙ୍କର ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ରେସିପିଟି କ୍ୟାପ୍ସିକମ୍ ପକୋଡ଼ା। ତେବେ ଚାଲନ୍ତୁ ରେସିପିଟି ଆମେ ଷ୍ଟାର୍ଟ କରିନେବା। ଗୋଟେ ଛୋଟ ଟମାଟରକୁ ନେଇ ଆପଣ ଏମିତି ଛୋଟ ଛୋଟ କରି କାଟି ନେବେ। 3-4ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, କିଛି ଭୃସଙ୍ଗ ପତ୍ର, 3-4ଟି ରସୁଣ, ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେବେ। ଅଳ୍ପ କିଛି ଧନିଆ ପତ୍ର, ଅଳ୍ପ କିଛି ପୁଦିନା ପତ୍ରକୁ ମଧ୍ୟ ଛୋଟ ଛୋଟ କରି କାଟି ନେବେ। ଏଠି ମୁଁ ଛୋଟ କ୍ୟାପ୍ସିକମ୍ ନେଇଛି ବୋଲି 2ଟି ଲେଖା ପାଖୁଡ଼ା ରଖିଛି। ଆପଣ ଚାହିଁଲେ ବଡ଼ କ୍ୟାପ୍ସିକମ୍ ନେଇ ଗୋଟେ ଗୋଟେ ପାଖୁଡ଼ା ମଧ୍ୟ ରଖିପାରିବେ। ବେସନ ନେଇଛି ମୁଁ 3 କପ୍, ମଇଦା ନେଇଛି 1 କପ୍। ଏଠି ମୁଁ ହାଫ୍ ଚାମଚ ହଳଦୀ ନେଇଛି, 1 ଚାମଚ ଜିରା ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ନେଇଛି। ଆଉ ସିଝା ଆଳୁ ମୁଁ 3ଟି ଛୋଟ ଛୋଟ ଆଳୁକୁ କାଟିକି ସିଝେଇ ଦେଇଥିଲି। ଦେଖନ୍ତୁ, ଆଳୁ ବହୁତ ସଫ୍ଟ ହେଇଯାଇଛି ଆଉ ତାକୁ ଆରାମସେ ଆମେ ହାତରେ ମଧ୍ୟ ଚକୁଡ଼ି ପାରିବା। ତେବେ ଆମେ ପ୍ରୋସେସଟି ଷ୍ଟାର୍ଟ କରିନେବା। କଢ଼େଇଟି ଆମର ଗରମ ହୋଇ ଆସିଲାଣି। ଆମେ ଏଥିରେ 2 ଚାମଚ ତେଲ ପକାଇବା। କଞ୍ଚା ମସଲା ଯାହା ସବୁ ଥିଲା ଆମେ ପକାଇଦେବା, ଯେମିତିକି ଜିରା, ଅଦା ଓ ରସୁଣ ମଧ୍ୟ ପକାଇ ନେବା। ତାପରେ ଆମେ ଭୃସଙ୍ଗ ପତ୍ର ମଧ୍ୟ ଏଥିରେ ପକାଇ ନେବା। ଭୃସଙ୍ଗ ପତ୍ର ପକାଇଲେ ଆମର ଯେଉଁ ଆମେ ଯେଉଁ ଆଳୁ ଭର୍ତ୍ତା କରିବା, ମସଲା ପାଇଁ ଯେଉଁଟା କରିବା, ସେଇଟା ଆମର ଟେଷ୍ଟଟା ବହୁତ ବଢ଼ିଯାଇଥାଏ ଆଉ ବହୁତ ଭଲ ଫ୍ଲେଭର୍ ବି ସେଥିରେ ଆସିଥାଏ। ଆମେ ୟାକୁ ଭଲ ଭାବେ ଗୋଳେଇ ନେବା ଆଉ ପତ୍ରର ଯେମିତି ସ୍ମେଲଟା ଆମ ମସଲାରେ ଲାଗିଯାଉ। ପିଆଜ ପକାଇ ନେଇକରି ଆମେ ପିଆଜକୁ ଭଲ ଭାବେ ଗୋଳେଇବା। ପିଆଜକୁ ବେଶୀ ଆମେ ଜାରିବାନି, ଜଷ୍ଟ ହାଲକା ବ୍ରାଉନ୍ କଲର୍ ରଖିବା। ତାପରେ ଟମାଟୋ ପକାଇ ନେବା। ଟମାଟୋ ଏଥିରେ ପକାଇଲେ ଟେଷ୍ଟଟା ବହୁତ ଭଲ ଆସିଥାଏ। ଟମାଟୋକୁ ଆମେ ଭଲସେ ସିଝେଇ ନେବା, ମାନେ ବେଶୀ ସିଝେଇବାନି, ଯେତିକି ଆବଶ୍ୟକ ସେତିକି ଆମେ ସିଝେଇବା, ଜଷ୍ଟ ତାକୁ ଟିକେ ନରମ କରିବା। ତାପରେ ହଳଦୀ ଆଉ ଲୁଣ ଆମେ ପକାଇ ନେବା, ଯେଉଁଟାକି ଏଇଟା ମୁଁ ଲାଷ୍ଟରେ ଆଡ଼୍ କଲି। ଆପଣ ଚାହିଁଲେ ଫାଷ୍ଟରେ ବି ଆଡ଼୍ କରିପାରିବେ। ଯେତେବେଳେ ଆପଣ ପିଆଜ ପକାଇଲେ କିମ୍ବା ଭୃସଙ୍ଗ ପତ୍ର ପକାଇଲେ, ସେତେବେଳେ ମଧ୍ୟ ହଳଦୀ ଆଉ ଲୁଣ ମଧ୍ୟ ଦେଇପାରିବେ। ତାକୁ ଆମେ ଭଲ ଭାବେ ଗୋଳେଇ ନେବା। ଏବେ ମୋର ମସଲାଟି ପାଖାପାଖି ରେଡ଼ି ହେଇଗଲାଣି। ତେବେ ଆମେ ଆଳୁକୁ ଭଲ ଭାବେ ଚକଟି ଦେବା। ଯେଉଁ ମୁଁ ଛୋଟ ଛୋଟ ଆଳୁ 3ଟି ନେଇଥିଲି, ତାକୁ ଭଲ ଭାବେ ଚକଟି ନେଇ ଯେମିତି ସେଥିରେ ଗୋଟିଏ ବି ବିଣ୍ଡା ନ ରୁହେ। ବିଣ୍ଡା ରହିଲେ ଆମର ଯେଉଁ କ୍ୟାପ୍ସିକମ୍ ଉପରେ ଯେଉଁ ମସଲାଟା ଆମେ ଲଗେଇବା, ସେଇଟା ସେ ଭଲ ଭାବେ ଲାଗିବନି ଆଉ ତେଲରେ ଛାଣିଲା ବେଳେ ସେ ସେଥିରୁ ବାହାରିଯିବ। ତ ମସଲା ଆମର ରେଡ଼ି ହେଇଗଲାଣି। ଆମେ ସେଥିରେ ଆଳୁ ପକାଇଦେବା। ଆଳୁ ପକାଇକିରି ତାକୁ ଭଲ ଭାବେ ଗୋଳେଇ ନେବା। ମୁଁ ଏଥିରେ ଧଣିଆ କି ପୋଦିନା ପତ୍ର କିଛି ବି ଆଡ଼୍ କରୁନି। ଆଳୁ ହାଲକା ମାତ୍ରା ଥଣ୍ଡା ହେଇଗଲା ପରେ ମୁଁ ସେଥିରେ ଧଣିଆ ଆଉ ପୋଦିନା ପତ୍ର ଆଡ଼୍ କରିବି। ମୋତେ ସାର ଫ୍ଲେଭରଟା କଞ୍ଚା ଥିଲାବେଳେ ଫ୍ଲେଭରଟା ବହୁତ ଭଲ ଲାଗେ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତାକୁ ଆମେ ଭଲ ଭାବେ ଚକଟି ନେବା। ଗୋଟେ ବାଉଲରେ ଆମେ ଏଥିରେ 3 କପ୍ ବେସନ ଆଉ 1 କପ୍ ମଇଦା ମିଶାଇବା। ସେଥିରେ ଆମେ ବେକିଂ ସୋଡ଼ା ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ପକାଇକିରି ଭଲ ଭାବେ ଗୋଳେଇ ନେବା। ଆଉ ସେଥିରେ ଆମେ 1 ଚାମଚ ରିଫାଇନ୍ ଅଏଲ୍, ମୁଁ ଏଥିରେ ଫ୍ରିଡ଼ମ୍ ଅଏଲ୍ ନେଇଛି, ଆପଣ ଚାହିଁଲେ ଆପଣଙ୍କ ମନପସନ୍ଦ ଅଏଲ୍ ନେଇପାରିବେ। ତାକୁ ଭଲ ଭାବେ ହାତରେ ଗୋଳେଇ ନେବା, ଯେମିତିକି ଟିକେ ବି ବିଣ୍ଡା ନ ରୁହେ, ସେମିତି ଭାବେ ଗୋଳେଇବା। ଏବେ ଏଥିରେ ଆମେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବେ ଗୋଳେଇବେ, ଯେମିତି ସେଥିରେ ବିଣ୍ଡା ନ ରୁହେ। ଆଉ ପତଳା ବେଶୀ କରିବେନି କି ବେଶୀ ମୋଟା ବି କରିବେନି। ଏବେ କ୍ୟାପ୍ସିକମ୍କୁ ତା ଭିତରେ ମସଲା ଦେଇ ତା ଚାରିଆଡ଼େ ହାଲକା ହାଲକା ପତଳା ଲେୟାରର ମସଲାକୁ ଆମେ ଦେବା। ଏବେ ଆମେ ମସଲାକୁ ଚାରିଆଡ଼େ ଲଗାଇଦେବା। ହାତରେ ଭଲକି ଥାପି ଥାପି ଲଗାଇବା, ଯେମିତିକି ଆମର ଏ କ୍ୟାପ୍ସିକମ୍ରୁ ମସଲାଟା ବାହାରି ନଯାଏ। ଏ ରେସିପିଟି କରିବା ଏତେ ବି କଷ୍ଟ ନୁହେଁ, ଆପଣମାନେ ଏ ରେସିପିକୁ ଆରାମସେ କରିପାରିବେ। ଏବେ ଆମେ ଆଉ ଯାହା ସବୁ କ୍ୟାପ୍ସିକମ୍ ଥିଲା, ଗୋଟେ ଗୋଟେ କରି ସମସ୍ତଙ୍କୁ ଏମିତି ଆଳୁରେ ଚାରିପଟେ ଏମିତି କଭର୍ କରିନେବା। ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ତେବେ ଦେଖିପାରୁଥିବେ ଆଉ ମୁଁ କ୍ୟାପ୍ସିକମ୍କୁ କେମିତି ଭଲ ଭାବେ ତା ଚାରିଆଡ଼େ କଭର୍ କରିନେଲି। ଏବେ ବେସନକୁ ଟିକେ ଗୋଳେଇକିରି କ୍ୟାପ୍ସିକମ୍ ସେଥିରେ ବୁଡ଼େଇ ଦେବେ। ବୁଡ଼େଇଲା ପରେ ତାକୁ ଏବେ ଆମର ତେଲ ବି ଗରମ ହେଇଗଲାଣି। ତେଲକୁ ମୁଁ ପ୍ରଥମେ ଗରମ କରିଦେଇଥିଲି। କଢ଼େଇରେ ତେଲଟି ଗରମ ହେଇ ଆସିଲାଣି। ଗ୍ୟାସ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିନେବା ଆଉ ଆମ ପକୋଡ଼ାକୁ ସବୁ ସେଥିରେ ପକାଇ ନେବା। ହାଇ ଫ୍ଲେମ୍ରେ ରଖିବେନି, ନହେଲେ ପକୋଡ଼ାଟି ପୋଡ଼ିଯିବ। 3ରୁ 4 ମିନିଟ୍ ଲାଗିବ ପକୋଡ଼ାଟି ହେବା ପାଇଁ। ଆମେ ତାକୁ ଭଲ ଭାବେ ତାକୁ ଉପର ତଳ କରିକି ଭଲ ଭାବେ ଛାଣି ନେବା, ନହେଲେ ପୋଡ଼ିଯିବ ସାଇଡ଼୍ ସବୁ। ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆମେ ଏବେ ଏଥିରେ ବ୍ଲାକ୍ ସଲ୍ଟ ଦେଇଦେବା। ଆପଣ ଚାହିଁଲେ ଟମାଟୋ ସସ୍ କିମ୍ବା ଚିଲି ସସ୍ ସହିତ ଆପଣ ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। Thank you.